ଅଭିଯାନକୁ ନେଇକି ଭାରତୀୟ ଜନତା ପାର୍ଟିର ଏଥର ଯେଉଁ ସଦସ୍ଯତା ଅଭିଯାନ ହେବ, ଏ ପ୍ରକାର ନିଷ୍ପତ୍ତି ଅଛି କେନ୍ଦ୍ରର, ପ୍ରତ୍ୟେକ ଘରକୁ ଯାଇକି ସମ୍ପର୍କ କରିକି ତାପରେ ସଦସ୍ଯତା ସଂଗ୍ରହ କରିବା ପାଇଁ। ସେଇ କ୍ରମରେ ଆପଣମାନଙ୍କୁ ଆମେ ଏଠିକି ଇଏ କରିଥିଲୁ। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟିଏ ସଂଗଠନ ଆଧାରିତ ଦଳ, ଏହାର ସଦସ୍ୟ ହେଉଛି ସଂଗଠନର ମୂଳ। ତେଣୁ ସଦସ୍ୟ ଯେଉଁମାନେ ହୁଅନ୍ତି ତାକୁ ନେଇକରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବଢ଼େ। ଯିଏ ଆଜି ପ୍ରାଥମିକ ସଦସ୍ୟ, ସେ କାଲି ସକାଳେ କାଲିକି ଦରକାର ପଡ଼ିଲେ ସେ ଦେଶର ଯେମିତି ଏବେ ପ୍ରଧାନମନ୍ତ୍ରୀ, ସେ ବି ପ୍ରଧାନ।
ପୂର୍ବ ଦିନମାନଙ୍କରେ ଦୁର୍ବଳ ଥିବା ଜିଲ୍ଲା ହିସାବରେ ପରିଗଣିତ ହେଉଥିଲା, କିନ୍ତୁ ଚଳିତ ଥର ଏ ଜିଲ୍ଲାରେ ଆମେ ଦୁଇଟି ବିଧାୟକ ଏବଂ ଅନ୍ୟ ବିଧାୟକ ସିଟ୍ ମଧ୍ୟ ବହୁତ କମ୍ ଭୋଟରେ ଆମେ ହାରିଛୁ। ଏବଂ ମଧ୍ୟ ଆମର ଆଗାମୀ ଦିନରେ ଯେଉଁ ପରିମାଣରେ ନୂଆ ଭୋଟର୍ସ ମାନେ, ଯୁବକମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ସମସ୍ତ ସମ୍ଭାବନା, ଉଜ୍ଜଳ ସମ୍ଭାବନା ଅଛି ଯେ ଭାରତୀୟ ଜନତା ପାର୍ଟି କୋରାପୁଟ ମଧ୍ୟ ଗୋଟେ ଅଭେଦ୍ୟ ଦୁର୍ଗ ହିସାବରେ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ।
ପ୍ରାଥମିକତା କାହାକୁ ଦେବେ?
ଆମର ତ ଯୁବ ମୋର୍ଚ୍ଚାର ସବୁବେଳେ ପ୍ରାଥମିକତା ନୂଆ ଭୋଟରମାନଙ୍କୁ ରହିଆସିଛି ବିଗତ ଦିନମାନଙ୍କରେ ମଧ୍ୟ, ଏବଂ ଚଳିତ ଥର ମଧ୍ୟ 18ରୁ 25 ମଧ୍ୟ ଆମର ନୂଆ ଭୋଟର ଯେଉଁମାନେ ଅଛନ୍ତି, ସେମାନେ ଆମର ପ୍ରାଥମିକତା। ଆମେ ସେଇମାନଙ୍କର ସେଇ ବର୍ଗକୁ ଭାରତୀୟ ଜନତା ପାର୍ଟିର ସଦସ୍ୟ କରିବା ପାଇଁ ଯାଉଛୁ।
କୋରାପୁଟରେ ବିଜେପିର ସଦସ୍ଯତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିଛି ଦିନ ତଳେ ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି କୋରାପୁଟ ଆସି ଏହି ସଦସ୍ଯତା ଉପରେ କର୍ଣ୍ଣମନ୍ତ୍ର ଦେଇଥିବା ବେଳେ ଆଜି ଜିଲ୍ଲା ବିଜେପି ସଭାପତି ଏକ ସାମ୍ବାଦିକ ସମ୍ମିଳନୀ କରି ଆ ଉପରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି। ସେ କହିବା ଅନୁସାରେ ଏଥର ସମସ୍ତେ ସଦସ୍ଯତା ଗ୍ରହଣ କରିପାରିବେ। ଲକ୍ଷ୍ୟ ହେଉଛି ପ୍ରଥମେ ସମ୍ପର୍କ ଯୋଡ଼ ଏବଂ ପରବର୍ତ୍ତୀ ସମୟରେ ସଦସ୍ଯତା ଗ୍ରହଣ କର। ଏହି ମୂଳ ମନ୍ତ୍ର ନେଇ ଦଳ ଆଗେଇବାକୁ ଯାଉଛି। ଆଉ ବୁଥ ଠାରୁ ଆରମ୍ଭ କରି ମଣ୍ଡଳ ପର୍ଯ୍ୟନ୍ତ ଆଗାମୀ ଅକ୍ଟୋବର ମାସ ସୁଦ୍ଧା ସମ୍ପୂର୍ଣ୍ଣ ଜାଗାରେ ଏହି ସଦସ୍ଯତା ଗ୍ରହଣ କରିବା ପ୍ରକ୍ରିୟା ଶେଷ କରାଯିବ ବୋଲି ମଧ୍ୟ ସେ କହିସାରିଛନ୍ତି। ସେ ଯାହା ବି ହେଉନା କାହିଁକି, ବିଜେପିର ଏହି ସଦସ୍ଯତା ଗ୍ରହଣ ବିଜେପି ପାଇଁ ଆଗାମୀ ଦିନରେ ଶୁଭଙ୍କର ହେଉଛି କି ନାହିଁ, ତାହା ହିଁ ଦେଖିବାକୁ ସାଧାରଣରେ ବାକି ରହିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।